ଅଶ୍ଵିନଙ୍କ ଟାର୍ଗେଟ ଅନିଲ କୁମ୍ବଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଶେଷ ମୁକାବିଲା ମାର୍ଚ୍ଚ 9 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଉକ୍ତ ମ୍ୟାଚରେ ଭାରତୀୟ ଦଳର ଆର୍ ଅଶ୍ଵିନଙ୍କ ନିକଟରେ କିମ୍ବଦନ୍ତୀ ସ୍ପିନର ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ଯଦି ଆର୍ ଅଶ୍ଵିନ ନିର୍ଣ୍ଣାୟକ ଟେଷ୍ଟରେ 5 ହାସଲ କରନ୍ତି, ତେବେ ସେ କଙ୍ଗାରୁ ଦଳ ବିରୋଧରେ ଟେଷ୍ଟରେ ସର୍ବାଧିକ ୱିକେଟ୍ ହାସଲ କରିବାର ଭାରତୀୟ ବୋଲର ହୋଇପାରିବେ। ବର୍ତ୍ତମାନ ଏହି ରେକର୍ଡ ପୂର୍ବତନ ସ୍ପିନର ଅନିଲ କୁମ୍ବଲେଙ୍କ ନାମରେ ରହିଛି। 111 ୱିକେଟ୍ ସହ ଅନିଲ କୁମ୍ବଲେ ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ ୱିକେଟ୍ ହାସଲକାରୀ ଭାରତୀୟ ବୋଲର ରହିଛନ୍ତି। ଏହି ତାଲିକାରେ ଆର୍ ଅଶ୍ଵିନ 160 ୱିକେଟ୍ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହି ଦୁଇ ବୋଲରଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ବୋଲର ଅଷ୍ଟ୍ରେଲିଆ ବିପକ୍ଷରେ 100ରୁ ଅଧିକ ୱିକେଟ୍ ନେଇପାରି ନାହାନ୍ତି। ଅନ୍ତିମ ଟେଷ୍ଟରେ ଜଣାପଡ଼ିବ ଆର୍ ଅଶ୍ଵିନ ଅନିଲ କୁମ୍ବଲେଙ୍କ ରେକର୍ଡ ତୋଡ଼ି ପାରିବେ ନା ନାହିଁ।